କଷାଗୁମୁଡ଼ା ଭାସ୍କେଲ ନଦୀରେ ବନ୍ୟା ପାଣି ଦୁଇ କୂଳ ଛୁଇଁଲା, ବିପଦ ସଂକୁଳ ପରିସ୍ଥିତିରେ ଅଞ୍ଚଳବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକଠାରେ। 2 ଦିନ ଧରି ଚାଲିଥିବା ଲଗାଣ ବର୍ଷାରେ ଅବସ୍ଥା ଏବେ ସାଂଘାତିକ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଉପର ମୁହାଁରେ ନିରନ୍ତର ବର୍ଷା ଭାବରେ ବର୍ଷା ହେଉଥିବା ହେତୁ କଷାଗୁମୁଡ଼ାରେ ରହିଥିବା ଭାସ୍କଲ ନଦୀ ଏବେ ପାଣିରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଭାସ୍କେଲ ନଦୀ ଦୁଇ କୂଳ ପାଣି ଛୁଇଁ ବାହାର ପଟେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକରେ ପ୍ରବାହିତ ହେଉଥିବା ଇନ୍ଦ୍ରାବତୀ ନଦୀ ମଧ୍ୟରେ ପାଣିର ସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳରେ ଏବେ ଭୟର ପରିବେଶ ସୃଷ୍ଟି ହେଉଛି। ବିଭିନ୍ନ ରାସ୍ତାଘାଟ, ଗ୍ରାମଗୁଡ଼ିକ ସଦର ମହକୁମାରୁ ବିଚ୍ଛିନ୍ନ ହେଉଥିବା ହେତୁରୁ ଲୋକେ ଏବେ ଚିନ୍ତାରେ ରହିଛନ୍ତି। ଏହି ପରିସ୍ଥିତିରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ କଷାଗୁଣ୍ଡା ଅଗ୍ନିଶମ ବିଭାଗ ଅଞ୍ଚଳର ସ୍ଥିତି ଉପରେ ନିରନ୍ତର ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ କିଛି ଗ୍ରାମରେ ଲୋକଙ୍କ ଘର ଭାଙ୍ଗି ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ପ୍ରଶାସନ ତରଫରୁ ନଦୀ କୂଳରେ ଲାଗି ରହିଥିବା ଗ୍ରାମଗୁଡ଼ିକୁ ବାରମ୍ବାର ସତର୍କ କରିବାକୁ ସୂଚନା ପ୍ରଦାନ କରାଯାଉଛି।